ତା ବାଦ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ବି ରହିଛି ମୋ ପ୍ରତି ସଦାସର୍ବଦା, 5T ସେକ୍ରେଟାରୀଙ୍କ ବି ଆଶୀର୍ବାଦ ରହିଛି। ତେଣୁ ଆପଣମାନେ ଜାଣିଥିବେ, ସେଥିପାଇଁ ସାଧାରଣ ସମ୍ପାଦକ ଭାବେ ମୋ
ଦଳ ପାଇଁ ମଧ୍ୟ ନୂଆ
ଚର୍ଚ୍ଚା
ଦାୟିତ୍ୱ ଦିଆହେଲା।
ସବୁ ଗାଇଡଲାଇନ୍ସ କଲେ।
ସାର୍,
ନିର୍ବାଚନ ମଣ୍ଡଳୀକୁ ନେଇକି ସବୁବେଳେ ଚର୍ଚ୍ଚା, କିନ୍ତୁ ସେଠାରେ ଆପଣଙ୍କ ନାଁଟା ଅଧିକା ଚର୍ଚ୍ଚା। ଆପଣ ଏମଏଲଏ ନିର୍ବାଚନରେ ଲଢିବେ କି? ଆପଣଙ୍କ ମତ କ'ଣ?
ଯେହେତୁ ଏ ସାଧାରଣ ବର୍ଗ ପାଇଁ ଉଦ୍ଦିଷ୍ଟ ରହିଛି ନିର୍ବାଚନ ମଣ୍ଡଳୀ, ଗତଥର ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପଦରେ ରହିଥିଲି, ଜିଲ୍ଲା ସଭାପତି ଭାବରେ ଯେହେତୁ ଦାୟିତ୍ୱ ରହିଥିଲି, ସମସ୍ତେ ସ୍ୱାଭାବିକ ଭାବେ ଆଲୋଚନା କରିବେ ଏବଂ ସମସ୍ତଙ୍କ ସହିତ ଯେହେତୁ ମୁଁ ଶ୍ରଦ୍ଧାରେ ଆଦରରେ ସମସ୍ତ କର୍ମୀକୁ ରଖେ, ତେଣୁ ସମସ୍ତଙ୍କର ଶ୍ରଦ୍ଧା ରହିଥାଇପାରେ।
ନାଇଁ, ଦଳ ଏଠି କାହିଁକି ହାରୁଛି ସାର୍ ଗତ?
ଆପଣଙ୍କୁ ଦାୟିତ୍ୱ ଦେଲେ ଲଢିବେ ନା ନାହିଁ?
ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନି। ଦଳ ଯାହା ନିଷ୍ପତ୍ତି, ମୁଁ ସେଭଳି ପ୍ରସ୍ତୁତ ନାହିଁ।
ଏମଏଲଏ ପ୍ରାର୍ଥୀ ପାଇଁ ଆପଣ ପ୍ରସ୍ତୁତି ଅଛନ୍ତି ନା ନାହିଁ?
ଦଳ ଯେତେବେଳେ ନିଷ୍ପତ୍ତି ଯାହାକୁ ବି ନିଷ୍ପତ୍ତି ନେବେ, ତା ପାଇଁ ଦଳ ପାଇଁ ମୁଁ କାମ କରିବା ପାଇଁ ପ୍ରସ୍ତୁତ ରହିବି।
ଆପଣଙ୍କୁ ନିଷ୍ପତ୍ତି ଦେଲେ ଲଢିବେ?
ସାର୍, ଶେଷ ପ୍ରଶ୍ନ ରହିବ, ଏଠି ଦଳ ଯୋଉ ହାରୁଛି ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ହାରୁଛି ନା ତାରା ବାହିନୀପତିଙ୍କ ପପୁଲାରିଟି ପାଇଁ ହାରୁଛି ନା ଯିଏ ପୂର୍ବରୁ ଦୁଇ ଦୁଇ ଥର ପ୍ରାର୍ଥୀ ହେଇଥିଲେ ତାଙ୍କର କିଛି ନେଗେଟିଭ ରହୁଛି?
ଯେହେତୁ ସାଧାରଣ ଭାବେ ଆପଣ ସାମ୍ବାଦିକ ଭାବେ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ଜନସାଧାରଣଙ୍କର ମତ ଆପଣଙ୍କ ନିକଟରେ ଥିବ। ଆମେ ଦଳ ହିସାବରେ କହୁଛୁ ଆମର ଅନ୍ତର୍ଘାତୀ, ହୁଏତ ଜନସାଧାରଣ କୌଣସି କାରଣବଶତଃ ଆମ ନେତୃତ୍ୱ ପ୍ରତି ଲୋକଙ୍କର ଭରସା ବି ରହିନଥିବ ବା ଆମେ ଲୋକଙ୍କ ସେବା କରିବାରେ କୌଣସି ଜାଗାରେ ଅବହେଳା କରିଥିବୁ, କର୍ମୀମାନଙ୍କୁ ଆଦର କରିବାରେ କେଉଁ ଜାଗାରେ ବି ଅବହେଳା କରିଥାଇପାରୁ, ତେଣୁ ଆମେ ତର୍ଜମା ବର୍ତ୍ତମାନ କରୁଛୁ।
କ୍ୟାଣ୍ଡିଡେଟ୍ ପ୍ରସଙ୍ଗ କି ନାହିଁ ସାର୍, ପ୍ରାର୍ଥୀ ପ୍ରସଙ୍ଗ କି ନାହିଁ ଏଥର ଇଲେକ୍ସନ ନା?
ନିଶ୍ଚିତ ଭାବରେ ପ୍ରତିଟି ଜାଗାରେ ପ୍ରାର୍ଥୀ ବି ଆବଶ୍ୟକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ସହିତ ଅଞ୍ଚଳରେ ଏକ ସ୍ୱଚ୍ଛ ପ୍ରାର୍ଥୀ ଯଦି ଦିଆଯିବ, ଜିତିବା ନିଶ୍ଚିତ।
Thank you sir.